ଆଧାର ସଂଶୋଧନ ଏବଂ ମୋବାଇଲ ଲିଙ୍କ ଲାଗି ସୋର ସହରର ବିଭିନ୍ନ ଜନସେବା କେନ୍ଦ୍ର ଏବଂ ଡାକଘର ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଆମେ ଆପଣଙ୍କୁ ଭୋଗରାଇର ଚିତ୍ର ବି ଦେଖାଉଥିଲୁ, କିନ୍ତୁ ଏଠି ଆପଣମାନଙ୍କୁ ଆଉଥରେ ସୂଚନା ଦେବା ପାଇଁ ବି ଚାହିଁବୁ, ଅପିଲ କରିବା ପାଇଁ ଚାହିଁବୁ। ନ୍ୟୁଜ୍ 7 ତରଫରୁ ଇଏ ଗୋଟିଏ ଚେଷ୍ଟା, ସାଧାରଣ ଲୋକ ବା ଖାସ କରି ଯେଉଁ ମହିଳାମାନେ ରହିଛନ୍ତି, ଯେଉଁମାନେ ସୁଭଦ୍ରା ଫର୍ମ ଭରୁଛନ୍ତି, ସେମାନଙ୍କ ପାଇଁ ଏ ସୂଚନା ଯେ ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଯୋଗ୍ୟ ହିତାଧିକାରୀଙ୍କ ଫର୍ମ ଗ୍ରହଣ ହେବ, ସେମାନେ କିସ୍ତି ପାଇବେ। ତେଣୁ ସୁଭଦ୍ରା ଆବେଦନର ଶେଷ ସମୟସୀମା ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ କିଛି ସମୟ ପୂର୍ବରୁ ନିଜେ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଣୁଥିଲେ ଏବଂ ଇଏ ସନ୍ଦେହ ଯେଉଁ ରହିଛି ତାକୁ ଦୂର କରିବା ପାଇଁ କଲ୍ ସେଣ୍ଟର ଗୁଡ଼ିକ ଖୋଲାଯାଇଛି, ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ତା ବାଦରେ ବି ଆଧାର ଲିଙ୍କକୁ ନେଇକି ଯେଉଁ ପ୍ରକାର ଭିଡ଼ ଏବଂ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ସାରା ରାଜ୍ୟରେ, ତାକୁ ନେଇକି ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି ଏବଂ ବାରମ୍ବାର ଏକଥାକୁ ସୂଚାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଶେଷ ତାରିଖ ବୋଲି କିଛି ନାହିଁ। 17 ତାରିଖ ହେଉଛି ପ୍ରଥମ କିସ୍ତି ଦିଆଯିବ, କିନ୍ତୁ 17 ତାରିଖ ପରେ ବି କିସ୍ତି ଦିଆଯିବା ଯାଇପାରିବ, 17 ତାରିଖ ପରେ ବି ଫର୍ମ ଫିଲ୍ଅପ୍ ହେଇପାରିବ। ଶେଷ ମହିଳା, ଶେଷ ଯୋଗ୍ୟ ହିତାଧିକାରୀ ଯେଉଁ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଯୋଜନାରେ କୌଣସି ପରିବର୍ତ୍ତନ ମଧ୍ୟ ହେବ ନାହିଁ। ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଉଛି। ତା ବାଦରେ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମେ ଆଉଥରେ ଅପିଲ କରିବା ପାଇଁ ଚାହିଁବୁ, ଆଉଥରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଆମେ ସୋରର ଚିତ୍ର ଟିକେ ଦେଖିନେବା। ରାଜାରାମ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରାଜାରାମ, ଚିତ୍ର କ'ଣ? କାହିଁକିନା ସୋରର ଚିତ୍ର ବି ଆମେ ଦେଖିଛୁ, ଇଏ କେବଳ ସୋର କଥା ନୁହେଁ, ବିଭିନ୍ନ ସ୍ଥାନରେ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଆଜି ସକାଳୁ କ'ଣ ଚିତ୍ର ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ ମୌସୁମୀ, ଯୋଉ ସୋରରେ ଗତକାଲି ଦଳା ଚକଟା ହେଇଥିଲା ଏଇ ଆଧାର ଲିଙ୍କ ମୋବାଇଲ ଲିଙ୍କ ପାଇଁ ମୁଖ୍ୟ ଡାକଘର ସୋରଠାରେ, ଆଜି ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି। କାଲି ସିରିଏଲ ଥିଲା 60, ପ୍ରତ୍ୟେକ ଦିନ 60 କରୁଥିଲେ, କିନ୍ତୁ 80 ପର୍ଯ୍ୟନ୍ତ ହେଇପାରିବ ମୋବାଇଲ ଲିଙ୍କ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପୁରା ଲମ୍ବା ଲାଇନ ରହିଛି ଏବଂ ଲମ୍ବା ଲାଇନର ଲୋକମାନେ ରହିଛନ୍ତି। ଦେଖନ୍ତୁ ପୁରା ରହିଛି। ଏଇ ମୁଁ ଜଣଙ୍କୁ ପଚାରିବି, ମହିଳା ଆସୁଛନ୍ତି, କ'ଣ କହିବେ ଆପଣ? ଯୋଉ ଆଜି ଭିଡ଼, ସରକାର ଘୋଷଣା କରିଛନ୍ତି ଯେ ସମୟ ସୀମା ନାହିଁ ସୁଭଦ୍ରା ଆବେଦନ, କିନ୍ତୁ ଆପଣମାନେ ପୁଣି ଆସିଛନ୍ତି।
କାଲି ଆସିଲୁ, କାଲି ଏମିତି ଦଳାଚକଟାରେ ଆମେ ଆସିଥିଲୁ। ଆଜି ବି ପୁଣି ଆସିଥିଲୁ। ଆଜି 150ରୁ 200 ଭିତରେ ଲୋକ ଅଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ସେଥିପାଇଁ ଆଜି ବି ହେଇପାରିବ ନାହିଁ। ମୁଁ ଆଜି ବି ଘରକୁ ଫେରିକି ଯାଉଛି।
ଆପଣ ଜାଣିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ଉପମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ସମୟ ସୀମା ନାହିଁ, ଆପଣମାନେ ଯେତେବେଳେ ପାରିବେ ସୁଭଦ୍ରାର ଆବେଦନ କରିପାରିବେ।
ସମୟ ସୀମା ନାହିଁ, କିନ୍ତୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ କହିଥିବାରୁ ସେଥିପାଇଁ ଲୋକମାନଙ୍କର ଅଧିକ ଭିଡ଼ ଆମର ପୋଷ୍ଟ ଅଫିସ ସାମ୍ନାରେ ଲାଗୁଛି।
ଠିକ ଅଛି, ଆମେ ବର୍ତ୍ତମାନ ପୋଷ୍ଟ ଅଫିସ ଭିତରକୁ ଯିବା ଏବଂ ଭିଡ଼ ଦେଖିବା। କ୍ୟାମେରାମାନଙ୍କୁ କହିବି ମୋ ପଛେ ପଛେ ଆସିବେ, ଟିକେ ଘୁଚିବେ। ବର୍ତ୍ତମାନ କୋଉଭଳି ଭାବରେ ଚାଲିଛି ଯୋଉ ଆବେଦନ ଦେଖନ୍ତୁ। ବର୍ତ୍ତମାନ ଏଇଠି ଲିଷ୍ଟ ହଉଛି, ଆପଣ ଦେଖୁଥିବେ ଲିଷ୍ଟ କରୁଛନ୍ତି। ୟା ଭିତରେ ଚାଲିଛି, ବଡ ଲିଙ୍କ ଚାଲିଛି ଏଇ ଜାଗାରେ। ଦେଖନ୍ତୁ ବର୍ତ୍ତମାନ ଲିଙ୍କ ଏଇଠି ହଉଛି।
ଆଜ୍ଞା।
କେମିତି କଣ ଲିଙ୍କ ହଉଛି କହିଲେ?
ସାର୍, ଆମର କାଲି ସ୍ଥିତି ପୁରା ବହୁତ ପ୍ରୋବ୍ଲେମ୍ ହେଇଥିଲା ଆମର। ତାପରେ ଆମେ ସୋର ପୋଲିସ ଷ୍ଟେସନ ଆଇଆଇସି ଆସିଲା ପରେ ସେ ତାଙ୍କର ନିଜେ ବସିକି ଆମର ଗୋଟେ ୱିକ୍ ପାଇଁ 500 550 ଲୋକଙ୍କର ସିରିଏଲ ସରିଥିଲା। ଆଜି ସେମାନଙ୍କର ସିରିଏଲ ଅଛି, ସେମାନେ ସେପଟେ ଆସି ଆଜି ଯୋଉ ଆସୁଛନ୍ତି ନୂଆ, ସେମାନଙ୍କର ସିରିଏଲ ଲେଖା ଚାଲିଛି।
ତଥାପି ଆଜି 200 250 ଆପଣ ପ୍ରତିଦିନ କେତେ କରୁଛନ୍ତି?
ଆଜି 200 250 ଲୋକ। ପ୍ରତ୍ୟେକ ଦିନ ଆମର ରହୁଛି 50ରୁ 60, 60ଟା କଲା ବେଳକୁ ସନ୍ଧ୍ୟା 6ଟା। କିନ୍ତୁ ଆମେ ତାପରେ ବି
ଆପଣ ଟାର୍ଗେଟ କେତେ କରିଛନ୍ତି?
ଗୋଟେ ଦିନରେ ଆମର ଅଫ୍ ହେଲା ପର୍ଯ୍ୟନ୍ତ 60ରୁ 70, ଆଉ କଲା ବେଳକୁ 7:30 ପାରିଯିବ। ଆଉ ଆମର ସିଷ୍ଟମ ବି ଆମର ଆକାଉଣ୍ଟ କ୍ଲୋଜ୍ ହେଇଯିବ।
ଆଚ୍ଛା, ଆମେ ସିଧାସଳଖ ଏଇଠି ଅଛନ୍ତି, ଯେ ଆଧାର ଏଇଠି ବି ମଧ୍ୟ ଅଛନ୍ତି। ଆପଣ ଜଣେ ଇଏ କହିପାରିବେ କେମିତି କଣ ଲିଙ୍କ ହଉଛି? ଏଠି ଅଛନ୍ତି ପୋଷ୍ଟମାଷ୍ଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ କହିବା ଯେ ଅଥରିଟି ଅଛନ୍ତି। जी बताइए, आप तो देखा है, कैसे कैसे आपको प्रॉब्लम हो रहा है, कैसे कर रहा है, कितना टारगेट है?
बहुत प्रॉब्लम हो रहा है। हम लोग यहाँ पे मैक्सिमम 50 ही करते हैं, कर पाते हैं और बहुत सारे लोग भीड़ जमा कर दे रहे हैं और सुबह सुबह ऑफिस खोलने में भी परेशानी हो रहा है।
आज क्या फॉर्म दे देते हैं ना डायरेक्ट कर देते हैं लिंक?
नंबरिंग हो गया है, नंबरिंग उसके हिसाब से होता है।
अच्छा, अभी कर रहे हैं ना लिंक ना फॉर्म दे देते हैं?
अभी हो रहा है, अभी हो रहा है।
आज कितने करेंगे?
आज भी 50 से ऊपर। हम लोग ज़्यादा मैक्सिमम कोशिश कर रहे हैं कि ज़्यादा से ज़्यादा लोगों का करने का एक दिन में।
कल जो प्रॉब्लम हुआ था, आज कैसे सॉल्व किया?
हाँ, अभी कुछ सॉल्व हो गया है। कल बहुत ज़्यादा प्रॉब्लम हो गया था।
आज तो 200 250 है, आप क्या करेंगे?
हाँ, कल तो 1000 लोग ज़्यादा थे। अभी धीरे वो आ रहा है, कंट्रोल में आ रहा है।
ଆପଣ ଦେଖୁଥିଲେ ସିଧାସଳଖ ନ୍ୟୁଜ୍ ସେଭେନର ଯିଏ ହେଡ୍ ପୋଷ୍ଟ ମାଷ୍ଟର ଅଛନ୍ତି, ସେ ଜଣେ ଅଣଓଡ଼ିଆ ହେଲେ ବି ମଧ୍ୟ ସେ କୋଅପରେଟ୍ କେମିତି କରୁଥିଲେ ଏବଂ କେତେ ଟାର୍ଗେଟ ଥିଲା। ବର୍ତ୍ତମାନ ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସିଧାସଳଖ ଭିଡ଼ ରହିଛି ଏଇଠି। ଆପଣ ଦେଖୁଛନ୍ତି ସିଧାସଳଖ ସମ୍ପୂର୍ଣ୍ଣ ଭାବରେ ଭିଡ଼, କେତେ ଲମ୍ବା ଲାଇନ୍ ରହିଛି ଆପଣ ଦେଖନ୍ତୁ। ଏଇଭଳି ଭାବରେ ଭିଡ଼ ବର୍ତ୍ତମାନ ସୁଦ୍ଧା ସରକାର ଘୋଷଣା କରିବା ପରେ ସୁଭଦ୍ରା ଯୋଜନାରେ କୌଣସି ଆବଶ୍ୟକତା ନାହିଁ ସମୟ ସୀମାର, ତାପରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ଅପେକ୍ଷା
ବିଲକୁଲ ରାଜାରାମ, ଏଠି ଏକଥା ପୁଣି ଥରେ ସ୍ପଷ୍ଟ ହେଉଛି। ଆମେ ଜଣେ ମହିଳାଙ୍କୁ ଶୁଣୁଥିଲେ, ତାଙ୍କ କହିବା କଥା କି 17 ତାରିଖ ଯେହେତୁ ପ୍ରଥମ କିସ୍ତିର ତାରିଖ ଧାର୍ଯ୍ୟ କରିଦିଆଯାଇଛି, ସେଥିପାଇଁ ଏ ଭିଡ଼। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ କ'ଣ କୁହାଯାଉଛି ତାହା ଶୁଣିବା ପାଇଁ ନାରାଜ ସମସ୍ତେ। ଏବଂ ଯେମିତିକି ପୂର୍ବରୁ ବି ଆମେ କହିଛନ୍ତି, କିଏ ଆଗେ ନିଜ କାମଟି ସାରିଦେବ, ଲୋକମାନେ ପରସ୍ପର ଉପରେ ଚଢ଼ାଚଢ଼ି ହୋଇକି ମଧ୍ୟ ଚାଲି ଯାଉଛନ୍ତି। ବହୁତ ଜାଗାରେ ଆମେ ମାନବିକତା ଲୋକମାନେ ଭୁଲିଯିବାର ଚିତ୍ର ମଧ୍ୟ ଦେଖୁଥିଲେ, ଜଣେ ପଡ଼ି ଯାଉଛନ୍ତି, ଆଉ ଜଣେ ତାଙ୍କ ଉପରେ ଚଢ଼ିକି ଚାଲି ଯାଉଛନ୍ତି। ଏଭଳି ଚିତ୍ର ନ ଆସିବା ଦରକାର, କାହିଁକିନା ବାରମ୍ବାର ଏ କଥାକୁ ନେଇକରି ସୁଭଦ୍ରା ଯୋଜନାର ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ, ଏକଥାକୁ ବାରମ୍ବାର ସ୍ପଷ୍ଟ କରାଯାଇ ସାରିଲାଣି ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ।